ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସୁସ୍ଥ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆଜି ଭିଡ଼ିଓଟି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। କେବଳ ଠାକୁର ପୂଜା ହେଇଛି, ବୋଉ ଖାଇସାରିଲେଣି ରୁଟି ଚା। ଆଉ ଟିକେ ସୋଦୁଅ ବଳିଥିଲା, ତ ମୁଁ ସେଟା ନା ଗୁନୁ ପାଇଁ ଯାଉଛି କରିବି। ତ କେମିତି କରୁଛି ଦେଖନ୍ତୁ। ତ ସେ ସୋଦୁଅ ବଳିଥିଲା, ତ ସେଥିରେ ମୁଁ କ'ଣ କରିଛି ନା ସବୁ ପରିବା କାଟିକି ନେଇଯାଇଛି। ଦେଖିପାରୁଥିବେ, ପିଆଜ, ବିନ୍ସ, କୋବି, ଆଳୁ। ତ ବିନ୍ସ, କୋବି, ଆଳୁ, ପିଆଜ ପକେଇଛି। ତ ଟିକେ ଧନିଆ ପତ୍ର ପକେଇଦେଲି। ପକେଇଦେଲି ଟମାଟୋ ଗୋଟେ ପକେଇଦେଲି। ଲୁଣ ଟିକେ ପକେଇଲି ସ୍ୱାଦ ଅନୁସାରେ। ସୋଦୁଅରେ ଯୋଉ ଲୁଣ ପକେଇଥିଲେ ହବନି, କାହିଁକିନା ପରିବା ପଇଲା। ଗୋଟା ଜିରା। ତାୱାଟା ଗରମ କରିଛି। ଏଥିରେ ଚାହିଁଲେ ଆପଣ କଞ୍ଚା ଲଙ୍କା ବି କାଟିକି ପକେଇ, ଜାବଡ଼ା ପକେଇଦେବି ଯେ ଅତି ହଉଛି। ସେଥିରେ ଚାହିଁଲେ ଆପଣ କଞ୍ଚା ଲଙ୍କା ବି ପକେଇ ପାରିବେ। ମୁଁ ଯେହେତୁ ବିନ୍ସ ପକେଇଛି, ତ କଞ୍ଚା ଲଙ୍କା ଚୁନ ଚୁନି କରି କାଟିଲେ ମିଶିଯିବ, ଗୁନୁ ଖାଇବନି, ସେଥିପାଇଁ କଞ୍ଚା ଲଙ୍କା ପକେଇନି। ଆଉ ହଁ, ଭୁର୍ସୁଙ୍ଗା ପତ୍ର ବି ଟିକେ ପକେଇବେ। ଭୁର୍ସୁଙ୍ଗା ପତ୍ର ମୋ ପାଖରେ ନାହିଁ ବର୍ତ୍ତମାନ। ମୋର ମାସେ ହେଇଗଲା ସେ ଭୁର୍ସୁଙ୍ଗା ପତ୍ର ଆଣିବାର, ତ ସରିଯାଇଛି ପରଦିନ। ସେଥିପାଇଁ ଭୁର୍ସୁଙ୍ଗା ପତ୍ର ପକେଇନି। ଆପଣମାନେ ଭୁର୍ସୁଙ୍ଗା ପତ୍ର ବି ଚାହିଁଲେ ପକେଇ ପାରିବେ। ତ କେମିତି ବନଉଛି ଦେଖଉଛି।
ଏଠି ନାନୁକୁ ଦେଖନ୍ତୁ କେନ୍ତା ବଇଛି। ନାନୁ କାନ୍ଦୁଛୁ, ମାମା କଲାବେଳେ ଆସି ପୁଣି ବସିଲୁ ଏଇଠି।
ଆଉ କେଁ କେଁ ହଉଛି, ଆଉ କଣ କରିବେ? ସବୁଆଡେ ଲାଗେନି। ଏଇଟା ଏମିତି ମୋଟା ମୋଟା କି କରିବେ, ବଢିଆ ଲାଗିବ। ଏଥିରେ ଆପଣ ଚାହିଁଲେ ଆଉ ବି କିଛି ପରିବା ପକେଇ ପାରିବେ। ରୁହ। ତାପରେ ଉପରେ ଟିକେ ତେଲ ଦେଇଦେବା। ଏ ପିଠାଟା ବହୁତ ହି ଭଲ ଲାଗେ ଖାଇବାକୁ। ଟିକେ ଟିକେ ସୋଦଟା ଆମ୍ବିଳା ହେଇଥିବ, କରିବେ, ବଢିଆ ଲାଗିବ। ତାପରେ ଘୋଡେଇ ଦେବା ସିଝିବା ପାଇଁ। ବର୍ତ୍ତମାନ ଓଲଟେଇ ଦେବା। ଓଲଟେଇକି ଏପଟେ ଟିକେ ତେଲ ପକେଇଦେବା। ପିଠା ଟିକେ ଅଧିକ ତେଲ ଲାଗେ, କିନ୍ତୁ ଭଲ ଲାଗେ। ପୁଣି ଘୋଡେଇ ଦେବା। ଏମିତିଟା ଘୋଡେଇ ଘୋଡେଇ ଦେଲେ ପିଠାଟା ସିଝିଯିବ। ପିଠାଟା ସସ୍ ସାଙ୍ଗରେ କି ଚଟଣି ସାଙ୍ଗେ, କାହା ବି ସାଙ୍ଗେ ଖାଇପାରିବେ, ଭଲ ଲାଗିବ। ଏ ପିଠାର ଗୋଟେ ଷ୍ଟୋରି ଅଛି, ମୁଁ ଆପଣମାନଙ୍କୁ କହିବି। ମୁଁ ବାକି ସବୁ ଗୁଡ଼ିକ ବନେଇ ଦେଇ ତାକୁ ଦେଇଦେବି ଖାଇବାକୁ ଗୁନୁକୁ।
ସିଂହ ଲଢେଇ।
ଲଢେଇ, ସିଂହ ଲଢେଇ। ଡୁ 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 କର ମାମା ମୁଣ୍ଡରେ ଡୁ କର ଲଢେଇ।
ଢି ବୋଲୁ।
ଢିସ୍ କିଏ ଭୋଗିଲ ଏ ଷଣ୍ଢଟା, ମାରଣା ଷଣ୍ଢଟା। ଢିସ୍ ଏ ଢିସ୍, ମୁଁ କରୁଛି ଢିସ୍।
ଏଇ ମାରଣ ଷଣ୍ଢ।
ଢିସ୍ କିଏ ଜିତିଲା? ଏ ମାରଣା ଷଣ୍ଢଟା କିଏ ଜିତିଲୁ? ତତେ କାଟୁନି କାଟୁନି।
ଚାପଡ଼ା ପକେଇଦେଲା।
ଏମିତି ପା କରିଦେବୁ ସିଆଡ଼େ ଟିକେ ଟାଟା କରିଦେବୁ।
ଟିକେ ଟାଟା କରିଦେ।
ଏଟା ନମ କରିଦବୁ, ନମ କରିଦଉଛି।
ନମାଇ ନମାଇ, ଡରିଗଲା। ତୁ ଯୋଉ ଉଠେଇକି ଫୋପାଡ଼ିଲୁନି କି ପିଠାଟା, କଣ ଡରିଗଲା।
ନମ କରିଦେଲୁ।
ନମ କରିଦେ, ନମ।
ହଉ, ଖାୟା, ହଉ ଖାୟା, ନମ କରିଦେଲୁ।
ନମ କରେ, ନମ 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 ନମ।
ନୋଲ ଆମେ ସମସ୍ତେ ଗୁଡ ବୟ। ଏଟା ଢି ବୋଲ ଏ ବୋଲ।
ମାମା ବନ୍ଦ କଲେ।
ନାଇଁ, ପିଠା ତ ଖାୟା ଖାୟା ଖାୟା। ପିଠା ରେଡି ହେଇଗଲା। ଏଟା ଗରମ ଗରମ ଖାଇଲେ କଣ ଲାଗିବ? ବହୁତ ଟେଷ୍ଟି ଲାଗିବ। କଣ ଲାଗିବ କହିଦଉଛି। ବାଇଗଣ ଭୁଣ୍ଡିରେ ତେଲ ମରା, ବାଇଗଣ ପିମ୍ଫ। ତୋର ତ ସଭା ମଝିରେ ବ୍ରହ୍ମଜ୍ଞାନ, ଆଉ ତ କିଛି ଜାଣିନୁ।
କାଖା କାହିଁକି ବଇଛୁ ତ ଭଲ ରାଜଗଦିରେ ଆଉ। ବର୍ତ୍ତମାନ ସକାଳର ସବୁ ଖାଇବା ପିଇବା ଶେଷ। ତ ଲଞ୍ଚ ପାଇଁ ମୁଁ ରୋଷେଇ ଘରକୁ ଆସିଛି। ତ ଲଞ୍ଚରେ ଆଜି ଭାତ ଆଉ ଡାଲି ଦେଖୁଥିବେ ସେପଟେ ହେଇପାରିଛି। ଆଉ ମୁଁ ଗୋଟେ ତରକାରୀ ଆପଣଙ୍କୁ ଦେଖିବି, ନୂଆ ଗୋଟେ ତରକାରୀ ରେସିପି। ମୁଁ ବି ଏଇଟା ୟୁଟ୍ୟୁବରୁ ଦେଖିଥିଲି, କିନ୍ତୁ ମୁଁ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିକି ବନେଇଛି। ତ ସେଥିପାଇଁ ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି। କରେଇ ବସେଇ କରେଇଟା ତାତିଗଲା ପରେ ସେଥିରେ ମୁଁ ସୋରିଷ ତେଲ 3 ଚାମଚ ଦେଇଛି। ସେଥିରେ 1 ଚାମଚ ଜିରା ଆଉ ତେଜପତ୍ର 3ଟା, ଡାଲଚିନି ଖଣ୍ଡେ ଆଉ ଗୋଟେ ଷ୍ଟାର ଫୁଲ, ତାକୁ ସବୁ ପକେଇଛି। ସେଗୁଡ଼ା ସବୁ ଟିକେ ଫୁଟିଗଲା ପରେ ସେଥିରେ ମୁଁ 3ଟା ପିଆଜକୁ ସ୍ଲାଇସ୍ କରି କାଟିକି ରଖିଥିଲି, ଦେଖନ୍ତୁ, ତାକୁ ପକେଇ ଦେଇଛି। ତ ପିଆଜଟା ଟିକେ ପାଚିଗଲା ପରେ ସେଥିରେ ମୁଁ କ'ଣ କରିଛି ନା କଞ୍ଚା ଲଙ୍କା 3ଟା ଆଉ ଗୋଟେ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ପକେଇଛି। ମୁଁ ଯେଉଁ ଦେଖିଥିଲି ସେଥିରେ ସେ କ୍ୟାପ୍ସିକମ୍ ପକେଇ ନଥିଲେ, କିନ୍ତୁ ମୁଁ କ୍ୟାପ୍ସିକମ୍ ପକେଇଛି। ଆଉ କଞ୍ଚା ଲଙ୍କା 3ଟା ଦେଖନ୍ତୁ ପକାଉଛି। ଆଉ କ୍ୟାପ୍ସିକମ୍ ବି ଆପଣମାନେ ପକେଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ତାପରେ ଏଗୁଡ଼ିକ ସବୁ ପାଚିଗଲା ପରେ ସେଥିରେ ମୁଁ କ'ଣ କରିବି ନା ସବୁ ପରିବାକୁ ପକେଇଛି। ପରିବାରେ ସେ କେବଳ ଯେଉଁ ପତ୍ରକୋବି ନେଇଥିଲେ, ମୁଁ କିନ୍ତୁ ଗାଜର, ମଟର ଆଉ ଆଳୁ ଆଡ଼୍ କରିଛି ତା ସାଙ୍ଗରେ। ସେଗୁଡ଼ିକ ସବୁ ପାଚିଗଲା ପରେ ମୁଁ ଯେଉଁ ପରିବା ସବୁ କାଟିକି ରଖିଥିଲି, ଫାଳେ ପତ୍ରକୋବି ଆଉ ଆଳୁ 2ଟା, ଗାଜର ଗୋଟେ ଆଉ ମଟର ଅଳ୍ପ କିଛି, ତ ତାକୁ ସବୁ କାଟିଥିଲି, ତାକୁ ପକାଇ ଦେଇଛି। ତାକୁ ପକାଇକି ଟିକେ ହାଇ ଫ୍ଲେମ୍ରେ ୟାକୁ ଭାଜିବା, କାହିଁକିନା ପତ୍ରକୋବିରୁ ଜାଣିଥିବେ ପାଣି ବାହାରିବ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜି ପାଣିଟା ଟିକେ କମିଗଲା ପରେ ତାପରେ ମୁଁ ଆକୁ ପ୍ଲେଟ୍ ଘୋଡ଼େଇକି ତାକୁ ଭାଜିବି। ତ ଦେଖନ୍ତୁ, ମୁଁ ଏଠି ପାଣିଟା ମୋର ଇଏ ହେଲା ପରେ ମୁଁ ସେଥିରେ ଗୋଟେ ଟମାଟୋ କାଟିକି ରଖିଥିଲି ପକାଇଛି। ଟମାଟୋ ପକାଇକି ଟିକେ ସମୟ ଭାଜିବି। ଭାଜିଲା ପରେ ମୁଁ ବାକି ଗୁଣ୍ଡ ମସଲା ସବୁ ଏଥିରେ ଆଡ଼୍ କରିବି। ତ ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ ଆଉ କାଶ୍ମୀର ଚିଲି, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, କାହିଁକିନା ଆଉ ମୁଁ ଏଥିରେ ଜିରା ଗୁଣ୍ଡ ଦେଇନି। ତାପରେ ମୁଁ ଏଠି ଦେଖନ୍ତୁ ସବୁ, ମୁଁ ଦେଖନ୍ତୁ ମୋର କୋବି ଆଉ ଇଏ ଗୁଡ଼ିକ ସିଝି ଯାଇଛି। ଯେମିତି ସବୁ କହିଥିଲି ଗୁଣ୍ଡ ମସଲା ତ ସବୁ ପକାଇ ଦେଇଛି। ପକାଇକି ୟାକୁ ଭଲସେ ଟିକେ କଷିବା, ଯେମିତି ମସଲାଟା ଆଉ କୋବିଟା ଭଲସେ କଷି ହେଇଯିବ। ତ ଭଲସେ କଷିଲା ପରେ ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ବନାନ୍ତୁ, ଏଇଟା ବହୁତ ହି ଟେଷ୍ଟ ଲାଗିବ ତରକାରୀଟା। ତ ମୁଁ ଏଠି ଟିକେ କାଢ଼ି ଦେଇଛି ସାଧାରେ, କାହିଁକିନା ଯେହେତୁ ମୁଁ ଏଥିରେ ଅଣ୍ଡା ୟୁଜ୍ କରିବି, ତ ବୋଉ ଆମର ଅଣ୍ଡା ଖାଇବେନି, ତ ତାଙ୍କ ପାଇଁ ମୁଁ ସାଧା କାଢ଼ି ଦେଇଛି। ତ ବାକି ଯେଉଁ କୋବି ଗୁଡ଼ିକ ମସଲା ସବୁ କଷେଇଥିଲି, ତାକୁ ମୁଁ ଗୋଟେ ସାଇଡ଼୍ କରିଦେଇଛି। ସେପଟେ ଆଉ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି। ସେ ତେଲରେ ମୁଁ କ'ଣ କରିଛି ନା 3ଟା ଅଣ୍ଡାକୁ ପକାଇଛି। ତ ସେ ଅଣ୍ଡା 3ଟାକୁ ସେପଟେ ଏମିତି ଭୁଜିଆ ବନେଇଦେବି। ତ ଭୁଜିଆ ବନିଗଲା ପରେ ତାପରେ କୋବି ଅଣ୍ଡାକୁ ଏମିତି ଭଲସେ ପୁଣି ଆଉଥରେ 5ରୁ 7 ମିନିଟ୍ ଯାଏଁ ଏମିତି ତାକୁ କଷିବି। ତ ଦେଖନ୍ତୁ, ଅଣ୍ଡା ଗୁଡ଼ିକ ମୁଁ ସେପଟେ ଏମିତି ଭୁଜିଆ ପରିକା ବନାଉଛି। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ମୋର ଭୁଜିଆ ବନିଗଲା। ତାପରେ ୟାକୁ ମୁଁ ଭଲସେ ଏମିତି କଷିବି। ୟାକୁ ଆପଣମାନେ ଚାହିଁଲେ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ଆଉ ବହୁତ ହି ବଢ଼ିଆ ଲାଗୁଛି, ମାନେ ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ଆଉ ମୁଁ ଆପଣମାନଙ୍କୁ କହିବି ନିହାତି ଭାବରେ ବନାନ୍ତୁ ଗୋଟେ ନୂଆ ରେସିପି। କିଏ ଜାଣିଥିବେ ଅବଶ୍ୟ, ମୁଁ ଜାଣିନି। ଆଉ ଲାଷ୍ଟକୁ ଟିକେ ଧନିଆ ପତ୍ର ବହୁତ ସାରା ଦେଲି। ଆଉ ଗରମ ମସଲା ମୁଁ ଦେଉନି, ଯେହେତୁ ମୁଁ ଗରମ ମସଲା ଗୁଣ୍ଡ ମସଲା ଯେତେବେଳେ ଦେଇଥିଲି ସେତେବେଳେ ଗରମ ମସଲା ଦେଇଥିଲି। ତ ଏକୁ ସବୁ ଆଉ ଟିକେ 5 ମିନିଟ୍ ଏମିତି ଗୋଳେଇ ଦେବା ଟିକେ ସମୟ। ତାପରେ ୟାକୁ ଏମିତି ଗରମ ଗରମ ଖାଆନ୍ତୁ ଆଉ ନିହାତି ଭାବରେ ବନାନ୍ତୁ। ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କର। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କାଲି ମୁଁ ଭିଡ଼ିଓଟାକୁ ଏଣ୍ଡ କରିପାରିନଥିଲି, କାରଣ ଆମ ଭଉଣୀ ଘର ଏଇଠି, ତ ତାଙ୍କ ଘରୁ ଯାଇଥିଲୁ, ତ କିଛି କାମ ଥିଲା ଏମିତି। ଆଉ ସେଟା କ'ଣ କାମ କ'ଣ ମୁଁ ପରେ ପକେଇବି ଆପଣମାନଙ୍କୁ ଭିଡ଼ିଓରେ। ଆଉ ସେଥିପାଇଁ ଭିଡ଼ିଓଟାକୁ ଏଣ୍ଡ କରିପାରିନଥିଲି। ଆସିଲା ବେଳକୁ ସେଠୁ ଲେଟ୍ ହେଲା, ଆସିକି ଶୋଇପଡ଼ିଲୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖାହବ ଗୋଟେ ନୂଆ ବ୍ଲଗ୍ରେ। ତ ଏଠି ସକାଳୁ ସକାଳୁ ସାର୍ଙ୍କର ଚାଲିଛି ପଖାଳ ଖିଆ, ପଖାଳକୁ ଲୁଣି ଆଇଁଷ ଭଜା। ତ ଏମିତି ତ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ସଣ୍ଡେ ବୋଲି ସକାଳୁ ସକାଳୁ ତାଙ୍କର ପଖାଳ ପାଗ, ଲୁଣି ଆଇଁଷ ଭଜା ଖାଇବା ଚାଲିଛି। କ'ଣ କହ, ହାଏ କରୁନା, ଖାଲି ଖାଇ ଚାଲିଛି। ତ ହଉ, ଭିଡ଼ିଓ ଟିକେ ଏଣ୍ଡ କରୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।